ଏବେ ସମଗ୍ର ରାଜ୍ୟରେ ଲଗାଣ ବର୍ଷାର ତାଣ୍ଡବ ଲାଗିରହିଥିବା ବେଳେ ଘର ଭାଙ୍ଗିଯିବାରୁ ବେସାହାରା ହୋଇଛନ୍ତି ଜଣେ ବିଧବା ମହିଳା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲା ବ୍ଲକ ବାନ୍ଧୁପଲା ପଞ୍ଚାୟତର ସତୀଘାଟ ଗ୍ରାମରେ। ଉକ୍ତ ଗ୍ରାମର ବୃନ୍ଦାବତୀ ଥପା ଜଣେ ବିଧବା ଓ ବେସାହାରା ମହିଳା ହୋଇଥିବା ବେଳେ ଘରେ ଏକା ରୁହନ୍ତି। ତାଙ୍କ ଦୁଇ ପୁଅ ଥିଲେ ସୁଦ୍ଧା ଗରିବ ଓ ଖଟିଖିଆ ଶ୍ରେଣୀର ହୋଇଥିବାରୁ ପେଟକୁ ଦୁଇ ମୁଠା ଦାନା ପାଇଁ ଦାଦନ ଖଟିବାକୁ ଯାଇଥାନ୍ତି ଓ ଅସହାୟ ବିଧବା ବୃନ୍ଦାବତୀ ଏକ ଟିଣ ଘରେ ଏ ଘର ସେ ଘର କାମ କରି ଏକା ଦିନ କାଟନ୍ତି। ହେଲେ ଏ ଲଗାଣ ବର୍ଷାରେ ରାତିରେ ଶୋଇଥିବା ସମୟରେ ରହୁଥିବା ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଓ ଅଳ୍ପକେ ବଞ୍ଚି ଯାଇଥିଲେ ବୃନ୍ଦାବତୀ। ହେଲେ ଦୁଃଖର ବିଷୟ, ବୃନ୍ଦାବତୀ ଥପା ଜଣେ ବିଧବା ଓ ଅସହାୟ ମହିଳା ହୋଇଥିଲେ ସୁଦ୍ଧା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ।
ନା ଗାଁ କାଣା?
ବୃନ୍ଦାବତୀ ଥପା।
କେନ୍ ଗାଁ?
ସତୀହାଟ।
କାଣା ହେଇଛି ଏଇଟା?
ଏଟା ରାନ୍ଧି ଖାଉଥିନି, ମୋର୍ ପୁଅମାନେ ବନେଇଦେଲେ ଘର୍। ଆର୍ ବାହାର ଦେଶକେ ଗଲେ ଦୁଇଟା ପୁଅ। ଏଟା ଢସ୍କି ଗଲା ଯେ ମୁଇଁ ରନ୍ଧାନି ବଢ଼ାନି, ମୁଇଁ କେଡ଼େ ତରସରେ ଖସରି ପାରନି।
ବୋଲେ ଏଇଟା କେନ୍ତା ଭୁସିଲା, କେବେ ଭୁସିଲା ଏଇଟା?
ଏଇଟା ଇ ଝକେର୍ ପାନ୍ ଯେନ୍ତା କଲା, ସେଦିନ ଏଇଟା ଭୁଷୁଡ଼ି ଗଲା।
ବୋଲେ ଏଇଟା ଇ ଗୋଟେ ଘରେ ତୁମେ ରହୁଥିଲ?
ଏଇ ଗୋଟେ ଘରେ ଏଟା ମୋର୍ ପୁଅମାନେ ନୁରି ଖେଇକରି ବନେଇ ବୁନା ଦେଇଥିଲେ, ରହିବୁ ଗୋ ମା ବୋଲି। ରାନ୍ଧି ଖାଉଥିନି, ତରସର ଖସରିନି, ଝକେର୍ କଲା, ଭୁଷୁଡ଼ି ଗଲା ଘର୍।
ବୋଲେ ଏବେ କେନ୍ତା ରନ୍ଧା ବଢ଼ା କେନ୍ତା କରି ଚଲୁଛ ଏବେ?
ଇ କେନ୍ତା କରି ରନ୍ଧାନି ବଢ଼ାନି କିଏ ଦେବା? ମୁଇଁ ଯେନ୍ତା କରିବି କେନ୍ତା କର୍ସି ବଏନି, ଆର୍ 2 ଦିନ କେନ୍ତା ହୁରଗୁନି ହେଇକରି ରହିଗନି, ରାନ୍ଧିକରି ହେଠାନେ ଦ୍ୱାରେ ଖାଉଛେଁ।
ଆଉ ତୁମର ପୁଅମାନେ ଏଇଛନ୍ କେନେ ରହୁଛନ୍ କାଣା?
ମୋର୍ ପୁଅମାନେ ବାହାର ଦେଶ ଅଛନ୍, ଆରୁ ନୁରି ଖଟି ଖାଉଛନ୍। କାଁ କର୍ମୁ ବୋଇଲେ ନୁରି ଘାଟି ଖାଉଛନ୍।
ଆରୁ?
ଆରୁ ଉପେ କାଣା ହେବା? ମତେ ଘର ଘୁରା ଟିକେ ବିଧବା ହେନି, ମତେ ଦଉନ୍।
ବୋଲେ ତୁମେ ସେ ଯେନ୍ ବିଧବା କୋଟାରୁ ଘରଟା ମିଲ୍ସି, ସେ ଘର ତୁମେ ପାଇଛ କି ବୋଲେ ସରକାର ଠାନେ କାଣା ଦାବି କରବ ଏବେ?
ନାଇଁ ପାଇବା। ଇଟା କହେମି ନା, ଘର ଭୁଷୁଡ଼ି ଗଲା ଆଜ୍ଞା, ମୁଇଁ ବିଧବା ହେନି, ମୋର୍ ପୁଅମାନେ ବନେଇଥିଲେ, ମୁଇଁ କେନ୍ତା କରି ରହେମି? ମତେ ଘର ବଖରେ ଦିଅ।
କେନ୍ କେନ୍ ଅଫିସର ପାତି ଇଟା ଘର ଭୁସିଲା ପରେ ଦେଖି ଆଇଲନ କି ନାଇଁ ଆଇବା?
ନି ଆଇଥିଲେ।
କାଣା କହୁଛନ୍ ସେମାନେ ଘର?
କାଣା ବୋଇଲେ, ମୁଇଁ କିଛି ନି ମୋର୍ ହାତେ, ଆର୍ ମୁଇଁ ଦେଇପାରେନି, ଥୋ ରଙ୍ଗ ବୋଇଲେ।
ହଁ, ବୋଲେ ସରକାର ନେ ତୁମର ଦାବି ହଉଛେ ଘର?
ହଁ, ଘର। ମୋର୍ ପିଲାମାନେ ନୁରି ଖାଉଛନ୍ ଏଛେନ୍, ଆର୍ ହାତେ ପଇସା ନି, ଆର୍ ଦେଇ ବି ନି ପାରନ୍। ଘର୍ ବନେଇ ନି ପାରୁନ୍ ଏଛେନ୍ ବୋଇଲେ, ଆଇଲେ ଦେଖିଲେ ପଲାଲେ।
ମୋର୍ ନାଁ ଶ୍ୟାମସୁନ୍ଦର ମାଝୀ। ମୁଇଁ 3 ନମ୍ବର ୱାର୍ଡ଼ର ମାନେ ୱାର୍ଡ଼ ମେମ୍ବର ଅଛେଁ ଅନକଣ୍ଟେଷ୍ଟ। ଆର୍ ମୋର୍ ନାଁ ଶ୍ୟାମସୁନ୍ଦର ମାଝୀ। ଆର୍ ପ୍ରକୃତିରେ ଥପା ଘରଟା ଭୁଷୁଡ଼ି ଯାଇଛେ, ଆର୍ ସେଥିର୍ କାଜେ ଆପଣମାନଙ୍କୁ ଟିକେ ମୁଇଁ ସହଯୋଗ ମାଗୁଛେଁ। ଆରୁ ସରପଞ୍ଚକେ ବି ଇଟା ଆଗରୁ ମୁଇଁ ପୁରା ଏକୁରେଟ୍ ଜଣେଇ ଦେଇଛେଁ।
ମାନେ ଏଇ ଯେନ୍ ଏ ଘରଟା ଭୁସିଲା, ସେନେ ଜଣେ ବିଧବା ମହିଳାଟେ ଥିଲେ। ତ କେନ୍ତା କାଣା ହେଇଥିଲା ଘଟଣା?
ସେ ବିଧବା ମହିଳାଟେ ଥିଲେ, ଆକ୍ଚୁଆଲି ଢାବି ହେବାର ଉପରେ ଥିଲେ, ବାଲ ବାଲ ବଚିଗଲେ ସେମାନେ। ସେଥିପାଇଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଟିକେ ହେଲ୍ପ କରୁନ୍।
ତ କାଣା ତାମାନେ ଦାବି କାଣା ରହୁଛି?
ଦାବି ଟିକେ ତାର ଘର ଦ୍ୱାର ଟିକେ ହଉ, ତାକେ ସୁବିଧା ହେବା, ସେଇ ହିସାବରେ କହୁଛେ ମୁଇଁ। ଆରୁ
ମାନେ ଏବେ ସେ ବିଧବା ମହିଳାଟା କେନ୍ତା ଚଲୁଛନ୍ କାଣା?
ସେ ବାହାରେ ଟିକେ ରହୁଛନ୍, କେନେ ଆଡ଼ଜଷ୍ଟ କରିକି ତାଲପତ୍ରୀ ପୁତୁରା ଆଡ଼ିକରି ଚଲୁଛନ୍। ଆର୍ ଘର ଭୁଷୁଡ଼ି ଗଲା ପରେ କେନେ ରହିବେ ଆରୁ?
ସରକାର ଟିକେ କାଣା ଦାବି ରହିବା, ମୁଖ୍ୟ ଦାବି?
ସରକାର ମୁଖ୍ୟ ଦାବି ହଉଛି ତାକେ ଘରଟେ ମିଲୁ, ସେ ସୁବିଧାରେ ରହୁ।